ଆଜି ଦୁଇ ଦଫା ଦାବିରେ ଆମେ କଲେକ୍ଟର ଅଫିସ୍ ଯାଇଥିଲୁ ଆଉ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଇଛୁ, ଡିପି ସାର୍ଙ୍କୁ ମଧ୍ୟ ଦେଲୁ, ପିଡି ସାର୍ଙ୍କୁ ମଧ୍ୟ ଦେବୁ। ଦୁଇ ଗୋଟି ଦଫା ନେଇକି ଆମେ ଆସିଛୁ ଦାବି। ଫାଷ୍ଟ ଦାବି ରହିଲା, ଆମେ ଗୋଟେ ବର୍ଷ ହେଲା ଆମେ ଯେଉଁ ଫିକ୍ସ ସାଲାରୀ ପାଉଥିଲୁ ପୂର୍ବରୁ, ପୂର୍ବ ସରକାର ଦେଇଥିଲେ, ଏବେ ନୂତନ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମର ସେ ସାଲାରୀଟିକୁ ଇନସେଣ୍ଟିଭ୍ ବାବଦରେ ଆମକୁ ଦେଉଛନ୍ତି। ଯେତିକି ପରିଶ୍ରମ କରିବୁ ସେତିକି ପାରିଶ୍ରମିକ ପାଇବୁ। ଫଳରେ ଆମେ ଯେଉଁ କାମ ଗୁଡ଼ିକ କରିସାରିଛୁ ସେ କାମ ଆଉ ନାହିଁ। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ବହୁତ କମ୍ ଆସୁଛି, ଯାହାଫଳରେ ଆମ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଦ୍ୱିତୀୟ ଦାବି ହେଉଛି, ଯେଉଁ ୟୁନିଫର୍ମ ଆମକୁ ପୂର୍ବ ସରକାର ଦେଇଥିଲେ, ସେ ଗୋଟେ ସ୍ୱତନ୍ତ୍ର କମିଟି କରିଥିଲେ, ଆମ CSS ମାନଙ୍କ ଭିତରୁ ପାଞ୍ଚ ପାଞ୍ଚ ଜଣ ବାଛିଥିଲେ। ଆମେ ନିଜେ କଲର୍ ଚଏସ୍ କରିଥିଲୁ ଆଉ ଡ୍ରେସ୍ କୋଡ଼୍ ଆମକୁ ମିଳିଥିଲା, ଯାହାକି ଆମର ୟୁନିଫର୍ମର କୌଣସି ଆବଶ୍ୟକତା ନଥିଲା। ତଥାପି ଯଦି ନୂତନ ସରକାର ଓଡ଼ିଆ ଅସ୍ମିତା କହିକି ଆମ ୟୁନିଫର୍ମ ଦେବା ପାଇଁ କହିଲେ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏବେ ଯେଉଁ ନୂଆ ୟୁନିଫର୍ମ ଦେଇଛନ୍ତି, ଆମର ସମସ୍ତ କ୍ୟାଡ଼ରଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖା ପଠାଯାଇଛି। କିନ୍ତୁ ଏବେ ବାଧ୍ୟ କରାଯାଉଛି ଯେ ମିଶନ ଶକ୍ତି ବଜାରରେ ଯେଉଁ ଶାଢ଼ୀ ଗୁଡ଼ିକ ଅଛି ନୂତନ ୟୁନିଫର୍ମ, ସେଗୁଡ଼ିକ ବହୁତ ନିମ୍ନମାନର, ପିନ୍ଧିବା ଯୋଗ୍ୟ ନୁହଁ। ସେମାନେ 100 ଟଙ୍କିଆ ଶାଢ଼ୀ ଆଣିକି ଆମକୁ କହୁଛନ୍ତି 1000 ଟଙ୍କା ଲେଖା ଦେଇକି 100 ଟଙ୍କିଆ ଶାଢ଼ୀ ନିଅନ୍ତୁ। ତେଣୁକରି ଆମର ନୂତନ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଏଇ ୟୁନିଫର୍ମକୁ ଚେଞ୍ଜ କରାଯାଉ, ବଡି ପ୍ଲେନ୍ ରହୁ, ବର୍ଡ଼ର ଚେଞ୍ଜ କରାଯାଉ ଆଉ ଟିକେ କ୍ୱାଲିଟି ବାନ୍ ଶାଢ଼ୀ ଦିଆଯାଉ, ଯେମିତି ମା' ମାନେ ପିନ୍ଧିକି ଫିଲ୍ଡରେ କାମ କରିପାରିବେ। ଅଧିକାରୀମାନେ ଏହା ପ୍ରତିଶ୍ରୁତି ଦେଇଛନ୍ତି କି ସେମାନେ ତାଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟକୁ ଜଣେଇବେ, ଆଶା ରଖିଛୁ। ଆଉ ପ୍ରଭାତୀ ମ୍ୟାଡ଼ାମ୍ ଯେହେତୁ ମହିଳା ଜଣେ ମିଶନ ଶକ୍ତି ବିଭାଗର ଆମ ଦାୟିତ୍ୱ ନେଇଛନ୍ତି, ସେ ନିହାତି ଶାଢ଼ୀକୁ ଦେଖନ୍ତୁ ଥରେ, ତାପରେ ଚେଞ୍ଜ କରିବେ ବୋଲି ମୋର ଆଶା ଅଛି।
ସବିତା ସାହୁ, ବାଜପୁର ପଞ୍ଚାୟତରେ MBK, Khordha block. ଯେଉଁ ଶାଢ଼ୀ ସରକାର ଆମକୁ ଦେଲେ, ବହୁତ ନିମ୍ନମାନର, ଯାହାକି ପିନ୍ଧିବା ପାଇଁକି ଆମକୁ ବହୁତ ଘୃଣା ଲାଗୁଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ, ଯାହା ଯେମିତି ଆମେ ସମାଜରେ ପିନ୍ଧିବା ଯୋଗ୍ୟ ବା ଫିଲ୍ଡରେ ଆମେ ପିନ୍ଧିକି କାମ କରିବୁ, ସେଇଭଳି ଶାଢ଼ୀ ଚଏସ୍ କରନ୍ତୁ ବା ଆମେ ସେ ପସନ୍ଦ କରନ୍ତୁ, ଆମେ ପିନ୍ଧିପାରିବୁ।